ହାଏ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 4 ଏକ୍ଜାମିନେସନ୍ର ପ୍ରଥମ ଭାଷା ଓଡ଼ିଆ ପେପରର ଆମେମାନେ ପୂର୍ବରୁ ପିରିୟଡ଼ିକ୍ ଟେଷ୍ଟର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଛନ୍ତି, ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିଛନ୍ତି, ଅର୍ଥାତ୍ 40 ମାର୍କର କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛନ୍ତି। ତେବେ ପୁରା 80ରୁ 80 ମାର୍କ ଦରକାର ହେଲେ ଆପଣମାନଙ୍କୁ କ'ଣ ଦରକାର ହେଉଛି? ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ଆନ୍ସର୍। ତ ଚାଲନ୍ତୁ, ବିଳମ୍ବ କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ପ୍ରଥମତଃ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ମୁଁ ସବୁ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର କୋଶ୍ଚିନ୍ ଆନ୍ସର୍ ନେଇକି ଆସିଅଛି, ପୁରା ପିକ୍ଚର ସହିତ, ଭଲ କ୍ୱାଲିଟିର। ଆପଣମାନେ ଏ ପିକ୍ଚର ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ପ୍ରଶ୍ନ ଗୁଡ଼ିକ ପ୍ରଥମେ ପଢ଼ି ନେବା, ତାପରେ ଆନ୍ସର୍ ସେକ୍ସନକୁ ଯିବା। ପ୍ରଥମ ପ୍ରଶ୍ନ, ବୀର ବେଶରେ ସଜ୍ଜିତ ହୋଇଥିବା ପାଇକ ପୁଅର ଚିତ୍ର ଅଙ୍କନ କରିବା। ଏହି ଚିତ୍ର ଆପଣମାନେ ସବମିଟ୍ କଲେ 10 ମାର୍କ ମିଳିବ। ତା ସହିତ ତା ଅରରେ ଆଉ କ'ଣ ଦେଇଛି? ଏକ ସୋରିଷ କ୍ଷେତର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ଯେକୌଣସି ଗୋଟିଏ କରିପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାପ ପାଟିରେ ଥିବା ବେଙ୍ଗ ଓ ଉଡ଼ନ୍ତା କଙ୍କିର ଚିତ୍ର ଅଙ୍କନ କର। ସେଥିଲାଗି 10 ମାର୍କ। କିମ୍ବା ସାରଳା ଦାସଙ୍କ ସଂକ୍ଷିପ୍ତ ପରିଚୟ ପ୍ରଦାନ ପୂର୍ବକ ତାଙ୍କ ସାହିତ୍ୟ କୃତିର ନାମ ଉଲ୍ଲେଖ କର। ଯେକୌଣସି ପ୍ରକାର ଏଇ ଦୁଇଟା କୋଶ୍ଚିନ୍ରୁ ଗୋଟେ କରିବାର ଅଛି, ଏଇ ଦୁଇଟା କୋଶ୍ଚିନ୍ରୁ ଗୋଟେ କରିବାର ଅଛି। ତ ଚାଲନ୍ତୁ, କେଉଁ ପିକ୍ଚର ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେଣ୍ଡ କରିବି, ଯାହା ଆପଣମାନେ ଫିକ୍ସ କରିପାରିବେ। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ଏକ ପାଇକ ପୁତ୍ରର ପିକ୍ଚର। ଆପଣମାନେ ସମସ୍ତେ ୟାଙ୍କର ନାମ ଜାଣିଛନ୍ତି, ଜୟୀରାଜ ଗୁରୁ ଇଏ ଅଟନ୍ତି। ତ ଏହି ପିକ୍ଚର ଆପଣମାନେ ମଧ୍ୟ ଚାହିଁଲେ ଟେଲିଗ୍ରାମରୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ସେଠି ଆପଣମାନଙ୍କର ଲିଙ୍କ୍ ଓପେନ୍ ହେଉନି, ଆପଣମାନେ ଭାରତୀ କ୍ଲାସେସ୍ ସର୍ଚ୍ଚ କରନ୍ତୁ ଟେଲିଗ୍ରାମରୁ, ଆପଣମାନଙ୍କୁ ମିଳିଯିବ ଆମର ଚ୍ୟାନେଲ୍। ପରେ ଦେଇଥିଲା ଆପଣମାନଙ୍କୁ ସୋରିଷ କ୍ଷେତର ଏକ ଚିତ୍ର କରିବାକୁ। ଯଦି ସୋରିଷ କ୍ଷେତ୍ରର ଚିତ୍ର କରିପାରୁନାହାନ୍ତି, ମୁଁ ଆପଣମାନଙ୍କୁ ଗୋଟେ ସହଜ ମେଥଡ଼ ଦେଇଦେଉଛି। ଚିତ୍ର କରିବେ ଭଲ କଥା, ନହେଲେ ଏଟାକୁ ଆଫିକ୍ସ କରିନେବେ। ଠିକ୍ ଅଛି। ସୋରିଷ କ୍ଷେତ ପାଇଁ ପ୍ରଥମେ ଆପଣମାନଙ୍କର A4 ସାଇଜ୍ର ଗୋଟେ ପେପର ରହିଥିବ କି ଯାହା ଥିବ, ମନ ଇଚ୍ଛା ଏମିତି ମଝିରୁ ଗୋଟେ ସେକ୍ସନ୍ ବାହାର କରିନିଅନ୍ତୁ। ଠିକ୍ ଅଛି। ଉପରଟାକୁ ପୁରା ବ୍ଲୁ କଲର୍ ଆପଣମାନେ ରଙ୍ଗି ପାରିବେ, ମଝିରେ ମଝିରେ ହ୍ୱାଇଟ୍ କଲର୍ କିଛି ଦାଗ ନେଇପାରିବେ। ଏଇଟା ସିମ୍ପଲ୍, ଏତିକି ପର୍ଯ୍ୟନ୍ତ ସିମ୍ପଲ୍, କିନ୍ତୁ ପରବର୍ତ୍ତୀ ଷ୍ଟେପ୍ଟା ସେଇଟା ଟିକେ କେୟାରଫୁଲି କରିବାର ଅଛି। ପ୍ରଥମେ ଗ୍ରୀନ୍ କଲର୍ର ଦେଇଦେବେ, ତାପରେ ଯେକୌଣସି ଗୋଟେ ଉଲ୍ଟିଏ ଧରନ୍ତୁ, ମୁଡ଼ି ମକଚିକି ଏମିତି ଗୋଟେ ଗ୍ୟାଦରିଂ କରିକି ଉଲ୍ ଧରନ୍ତୁ, ହଳଦିଆ କଲର୍ରେ ଛପେଇକି ଆଣିକି ବାସ୍ ଏଇ ଗ୍ରୀନ୍ ଉପରେ ଗୋଟେ ଗୋଟେ ଛାପ ପକାନ୍ତୁ, ଯେମିତିକି ଆପଣମାନଙ୍କର ଗ୍ରୀନ୍ ଉପରେ ସୋରିଷ କଲର୍ର ବା ହଳଦିଆ କଲର୍ର ଛାପ ସୃଷ୍ଟି ହେଇଛି। ବାସ୍ ଆପଣଙ୍କୁ ଏତିକି ଜଗିବାର ଅଛି। ଆପଣଙ୍କୁ ଡିଟେଲ୍ସରେ ପୁରା ମାନେ କ'ଣ ଗୋଟେ ଆର୍ଟିଷ୍ଟ ବନିବାର ବିଲକୁଲ ବି ନାହିଁ। ଟୋଟାଲ ପେପରକୁ 5 ମାର୍କ କାଉଣ୍ଟ କରାଯାଏ। ମନେ ରଖ, ମୁଁ ଆପଣଙ୍କୁ ଏସବୁର ଡିଟେଲ୍ସରେ ଏକ୍ସପ୍ଲାନେସନ୍ ଦେଇଛି। ଟୋଟାଲ 4ଟା ଫର୍ମାଟିଭ୍ ଆପଣମାନେ ଦେଉଛନ୍ତି, ତା ମାନେ କ'ଣ? 20 ମାର୍କ ପାଇଁ 4ଟା ଫର୍ମାଟିଭ୍, ଗୋଟେ ପରୀକ୍ଷା ପାଇଁ ଆପଣମାନଙ୍କୁ 5 ମାର୍କ ଲେଖାଏଁ ରହୁଛି। ତ 5 ମାର୍କ ଭିତରୁ ପୋର୍ଟଫୋଲିଓର ଯେଉଁ ଚିତ୍ର କେତେ ମାର୍କ ହେଇଥିବ ଭାବିପାରନ୍ତୁ। ଠିକ୍ ଅଛି। ସମୟ ୱେଷ୍ଟ କର ନାହିଁ, SA 2 ପାଇଁ ପ୍ରିପାରେସନ୍ କର। ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଜଣାଇବାର ଥିଲା ଜଣାଇ ଦେଇଛି। ଏହି ଚିତ୍ର ଗୁଡ଼ିକ ଆପଣମାନେ ଟେଲିଗ୍ରାମରୁ ପାଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଥିଲା ଦେଖିନେବା। ସାପ ପାଟିରେ ଥିବା ବେଙ୍ଗର ଏକ ଚିତ୍ର। ତ ଇଏ ରହିବ ଆପଣମାନଙ୍କର ସାପ ପାଟିରେ ବେଙ୍ଗ, ତା ପାଟିରେ ଥିବ କଙ୍କି। ତ ଏହି ଫଟୋକୁ ଆପଣମାନେ ଟେଲିଗ୍ରାମରୁ ମଧ୍ୟ ପାଇପାରିବେ। ସିଧାସଳଖ ଟେଲିଗ୍ରାମକୁ ଯାଆନ୍ତୁ, କିମ୍ବା ଆପଣମାନେ ପାର୍ଟ 1 ଭିଡ଼ିଓ ଯଦି ଦେଖିନଥିବେ, ପାର୍ଟ 1, ପାର୍ଟ 2 ଦେଖିନିଅନ୍ତୁ, ଯେଉଁଠି 20 20 ମାର୍କର କୋଶ୍ଚିନ୍ ଆମେ ଆଲୋଚନା କରିଅଛୁ। ଏହାର ପର ପାର୍ଟରେ କ'ଣ ନେଇକି ଆସିବି? ମଲ୍ଟିପୁଲ୍ ଆସେସମେଣ୍ଟ ଯାଇସାରିଛି, ପିରିୟଡ଼ିକ୍ ଟେଷ୍ଟ ଯାଇଛି, ପୋର୍ଟଫୋଲିଓ ଯାଇଛି, ଆଉ ବାକି ରହିଲା କ'ଣ? ସବଜେକ୍ଟ ଏନରିଚମେଣ୍ଟ। ଏଇଥିରେ ଆଟାଚ୍ ଅଛି, ବଟ୍ ଲେଙ୍ଗଦି ଭିଡ଼ିଓ ହେବ ନାହିଁ, ସେଇଥି ଯୋଗୁଁ ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ କରିକି କ୍ୱାଇଟ୍ କରୁଛି। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।